ହ୍ୟାଲୋ ଏଭ୍ରିୱାନ୍, ମୁଁ ସିଦ୍ଧେଶ୍ୱର। ଆଜି ଆମେ ଷ୍ଟାର୍ଟ କରିବା ଇରିଡେମେବୁଲ୍ କିଛି ପ୍ରୋବ୍ଲେମ୍ ଆଉ ରିଡେମେବୁଲ୍ କିଛି ପ୍ରୋବ୍ଲେମ୍। କାହାର? କଷ୍ଟ ଅଫ୍ ଡେବ୍ଟର। ହଁ, ମୁଁ ଏତିକି କହିବି କି ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନ କଷ୍ଟ ଅଫ୍ ଡେବ୍ଟର, ଦେନ୍ ମୁଁ ପ୍ରଥମେ କହିବି କଷ୍ଟ ଅଫ୍ ଡେବ୍ଟଟା ଦେଖ, ଦେନ୍ ସେଇଟା ତା କନସେପ୍ଟଟା ବୁଝ, ଦେନ୍ ତାପରେ ଏ ପ୍ରୋବ୍ଲେମକୁ ଆମେ ଆସ, ଯିଏକି ପ୍ରୋବ୍ଲେମଟା ବହୁତ ସହଜ ଲାଗିବ, ବହୁତ ଇଜି ଲାଗିବ। ଯେଉଁଠିକି ଆମେ କନସେପ୍ଟ ଜାଣିନଥିବା, ଯଦି ହଠାତ୍ ପ୍ରୋବ୍ଲେମକୁ ଯିବା, ଦେନ୍ ପ୍ରୋବ୍ଲେମଟା ବହୁତ ହାର୍ଡ଼ ଲାଗିବ। ସେଥିପାଇଁ ମୁଁ କହିବି କି ପ୍ରଥମେ ସେ ଭିଡ଼ିଓଟି ଦେଖ, ସେଥିରୁ ବୁଝ, ଦେନ୍ ତାପରେ ଏ ଭିଡ଼ିଓଟିକି ଆସ ବା ଏ ପ୍ରୋବ୍ଲେମଟି କର। ଦେନ୍ ଦେଖିବା ପ୍ରୋବ୍ଲେମ୍ କ'ଣ ଦେଇଛି। ଫାର୍ଷ୍ଟ ଅଫ୍ ଅଲ୍ କେତେଟା ପ୍ରୋବ୍ଲେମ୍ ଅଛି? ଏ, ବି ଆଉ ସି ଆଉ ଡି, ଚାରିଟା ପ୍ରୋବ୍ଲେମ୍ ଅଛି। ଆମେ ଗୋଟି ଗୋଟି କରିବା। କାହାର? ଇରିଡେମେବୁଲ୍ କଷ୍ଟ ଅଫ୍ ଡେବ୍ଟର। ଦେନ୍ ଆମେ ଦେଖିବା ପ୍ରୋବ୍ଲେମଟି କ'ଣ ଦେଇଛି। ପ୍ରୋବ୍ଲେମ୍ କହୁଛି କି X Ltd issues price 15,000 at percent debenture at par. The tax rate applicable to the company is 50%. Compute the cost of debt capital. Then first of all ମୁଁ ସବୁବେଳେ କହିଛି କି ଯଦି ଆମେ ଯେକୌଣସି ପ୍ରୋବ୍ଲେମ୍ କରୁଛେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ସେ ପ୍ରୋବ୍ଲେମ୍ କ'ଣ ପଚାରିଛି, ଦେନ୍ ସେଇ ଯେଉଁ କ'ଣଟା ପଚାରିଛି ତାର ଫର୍ମୁଲା କ'ଣ, ଦେନ୍ ସେଇ ଫର୍ମୁଲା ବେସିସ୍ ଆମକୁ କ'ଣ କ'ଣ ଡାଟା ଦେଇଛି, ସେଇ ଡାଟାକୁ ନେଇ ଆମେ ସେଇ ଫର୍ମୁଲାରେ ପୁଟ୍ କରିଦେବା। ଦେନ୍ ତାପରେ ଆମର ଯେତିକି ରିକ୍ୱାର୍ଡ଼ ଆନ୍ସର୍ ଥିବ ଆମେ ପାଇଯିବା। ଦେନ୍ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆମେ ପଚାରିଛି କ'ଣ। କୋଶ୍ଚିନ୍ ପଚାରିଛି କି ଆମର କଷ୍ଟ ଅଫ୍ ଡେବ୍ଟ କ୍ୟାପିଟାଲ ପଚାରିଛି, ଡେବ୍ଟ କ୍ୟାପିଟାଲ ପଚାରିଛି। ଦେନ୍ ଦେଖିବା ଏଇଟା ଆଫ୍ଟର ଟ୍ୟାକ୍ସରେ ହେବ କି ବିଫୋର୍ ଟ୍ୟାକ୍ସରେ ହେବ। କାହିଁକିନା ଆଫ୍ଟର ଟ୍ୟାକ୍ସରେ ହେବ। ଏଠି ଟ୍ୟାକ୍ସ ରେଟ୍ ଦେଇଦେଇଛି, ଯେହେତୁ ଟ୍ୟାକ୍ସ ରେଟ୍ ଦେଇଦେଇଛି ସେଥିପାଇଁ ଆଫ୍ଟର ଟ୍ୟାକ୍ସରେ ହେବ। ଦେଖିବା ଆଫ୍ଟର ଟ୍ୟାକ୍ସର ଫର୍ମୁଲା କ'ଣ। ଆଫ୍ଟର ଟ୍ୟାକ୍ସର କେଡି ହେଲା କ'ଣ? Cost of debt. Cost of debt after ଟ୍ୟାକ୍ସର formula କ'ଣ? Interest one minus tax rate divided by NP. NP ହେଲା କ'ଣ? ନେଟ୍ ପ୍ରୋସିଡ୍ ବା କେତେ ଆମକୁ ଟୋଟାଲ୍ ନେଟ୍ ଭ୍ୟାଲୁଟା ରହୁଛି। ଦେନ୍ ଦେଖିବା ଫାର୍ଷ୍ଟ ଆମର ଦରକାର କ'ଣ? ଆଇ ଦରକାର। ଆଇଟା କେତେ ଦେଇଛି? ଆଇଟା କୋଶ୍ଚିନ୍ ଦେଇଦେଇଛି 8% debenture। 8% debenture ସବୁବେଳେ ମୁଁ ପ୍ରଥମରୁ କହିଯାଇଛି, ଡିବେଞ୍ଚରଟା କେଉଁଥିରୁ କାଲକୁଲେଟ୍ ହୁଏ? ସବୁବେଳେ ଫେସ୍ ଭ୍ୟାଲୁ। ଏଥିରେ ଫେସ୍ ଭ୍ୟାଲୁ କେତେ? ଫେସ୍ ଭ୍ୟାଲୁ ହେଲା 50,000। ସବୁବେଳେ ଡିବେଞ୍ଚରଟା ଫେସ୍ ଭ୍ୟାଲୁ କାଲକୁଲେଟ୍ ହୁଏ, ମାନେ 8% ଅଫ୍ 50,000 କେତେ ହେବ? 4,000। ମାନେ କେମିତି ବାହାର କରିବା? 8 divided by 100 into 50,000 କରିଦେବା, ବାହାରିଯିବ କେତେ? 4,000। ଦେନ୍ ତାପରେ ଆମ ପଚାରିଛି କ'ଣ? ଟ୍ୟାକ୍ସ ରେଟ୍ଟା ପଚାରିଛି, ଯେଉଁଟାକି ଟ୍ୟାକ୍ସ ରେଟ୍ କୋଶ୍ଚିନ୍ରେ ଦେଇଦେଇଛି 50%, 50% tax rate ଦେଇଦେଇଛି। ଦେନ୍ ଟ୍ୟାକ୍ସ ରେଟ୍ ଲେଖିବା, ଟ୍ୟାକ୍ସ ରେଟ୍ ପାଇଗଲେ 50%। ଦେନ୍ ତାପରେ ନେଟ୍ ପ୍ରୋସିଡ୍ କେତେ? ନେଟ୍ ପ୍ରୋସିଡ୍ ଟୋଟାଲ୍ ମାନେ ପୁରା ନେଟ୍ ଭ୍ୟାଲୁଟା କେତେ? 50,000। ଦେନ୍ ପାଇଗଲେ, ଟୋଟାଲ୍ ସବୁ ଭ୍ୟାଲୁ ପାଇଗଲେ। ଦେନ୍ ଫର୍ମୁଲାରେ ପୁଟ୍ କରିଦେବା। ଦେନ୍ ଆଇ ହେଲା କ'ଣ? ଆଇଟା ଆମେ ପାଇଯାଇଛେ 4,000। 4,000 ପକାଇଦେଲେ। Then one minus tax rate. Tax rate ହେଲା କେତେ? 50%। ସେଇଟାକୁ ଆମେ ଯଦି ପରସେଣ୍ଟରେ ଅଛି 50%, ଦେନ୍ ତାକୁ ଆମେ କରିଦେଲେ ହେଇଯିବ 0.5, 0.50। Then NP, net proceed ହେଲା କେତେ? 50,000, ଯେଉଁଟାକି 50,000 ପକାଇଦେଲେ, ଦେନ୍ କାଲକୁଲେସନ୍ କରିଦେଲେ ଏଇଟା ହେଲା ୱାନ୍ ମାଇନସ୍ 0.50 ହେଇଯିବ କେତେ? 0.50। ଦେନ୍ 4,000 ତା ସହିତ ଗୁଣିଦେଲେ ଯେଉଁଟାକି ଆସିବ କେତେ? 2,000। Then divided by 50,000, ଯେଉଁଟାକି ଆସିବ 0.04 ବା ଏଇଟା 4%। ଆଉ ସବୁବେଳେ ପରସେଣ୍ଟ ହିସାବରେ ଆମେ ଲେଖିବା। ଦେନ୍ ଆସିଲା କେତେ? 4%। ଦେନ୍ ସେମିତି ଯିବା ସେକେଣ୍ଡ ବିରେ କ'ଣ କୋଶ୍ଚିନ୍ କହିଛି। ବିରେ କହିଛି କି Y Ltd issues price 50,000 8% debenture at a premium of 10%. The tax rate applicable to the company is 60%. Compute the cost of debt capital. Then ଏଥିରେ ବି କଷ୍ଟ ଅଫ୍ ଡେବ୍ଟ କ୍ୟାପିଟାଲ ପଚାରିଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା, ଯେକୌଣସି ପ୍ରୋବ୍ଲେମ୍ କରିବା, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ କ'ଣ ପଚାରିଛି ଓ ସେ ଯାହା ପଚାରିଛି ତା ଫର୍ମୁଲାଟା କ'ଣ। ଦେନ୍ ସେ ଫର୍ମୁଲାକୁ ନେଇ ଆମେ କ'ଣ କ'ଣ ଡାଟା ଦେଇଛି କୋଶ୍ଚିନ୍ରେ, ସେଇ ଡାଟାକୁ ନେଇ ଆମେ ସେ ଫର୍ମୁଲାରେ ପୁଟ୍ କରିଦେଲେ ଦେନ୍ ଆମେ ରିକ୍ୱାର୍ଡ଼ ଆନ୍ସର୍ ପାଇଯିବା। ଦେନ୍ ଦେଖିବା ସେକେଣ୍ଡରେ କ'ଣ ଦେଇଛି। ସେକେଣ୍ଡରେ NP ଦେଇଦେଇଛି। ନେଟ୍ ଆମର ପଚାରିଛି କ'ଣ? ପଚାରିଛି କେଡି ବା ଆଫ୍ଟର ଟ୍ୟାକ୍ସ। ମାନେ କେଡି କ'ଣ? Cost of debt. Cost of ଡେବ୍ଟର after tax ତା ଫର୍ମୁଲା କ'ଣ? Interest into one minus tax rate divided by NP. ଆମର ଇଣ୍ଟରେଷ୍ଟଟା ଦରକାର। ଇଣ୍ଟରେଷ୍ଟ ଏଥିରେ କେତେ ଦେଇଛି? ବିରେ 8% ଦେଇଛି ଡିବେଞ୍ଚର। ସବୁବେଳେ ମୁଁ କହିଛି କି ଡିବେଞ୍ଚରଟା କେଉଁଥିରୁ କାଲକୁଲେଟ୍ ହେବ? ଫେସ୍ ଭ୍ୟାଲୁରୁ। ଦେନ୍ ଫେସ୍ ଭ୍ୟାଲୁ କେତେ? 50,000। ଦେନ୍ କେତେ ଏ ବାହାର କରିଦେଲେ, ଦେନ୍ 8% of 50,000 କେତେ? 4,000 ହେଇଗଲା। ଦେନ୍ ତାପରେ ଆସିଲା କ'ଣ? Tax rate. Then tax rate କେତେ ଦେଇଛି? ଟ୍ୟାକ୍ସ ରେଟ୍ ଦେଇଦେଇଛି କେତେ? 60%। ଦେନ୍ 60% ହେଲା ଟ୍ୟାକ୍ସ ରେଟ୍। ଦେନ୍ ଆମର ଆଉ ଗୋଟେ କ'ଣ ବଢ଼ିଗଲା? NP। ଏନ୍ପିଟା ଦେଖିବା।
ଆମର ଏଥିରେ ଦେଲା କ'ଣ? Y Ltd issued 50,000 8% debenture at a premium of 10%. The tax rate applicable to the company 60%. Compute the cost of debt. Then ଆମ ପୁରା ନେଟ୍ରେ ମାନେ ଏନ୍ପିଟା କ'ଣ? ନେଟ୍ ପ୍ରୋସିଡ୍। ଦେନ୍ ନେଟ୍ରେ ଆମର କେତେ ଆସୁଛି? ସେ କହିଲା କି 50,000 ଆଉ ପ୍ରିମିୟମ୍ ହେବ ବି ତାର 10%। ଦେନ୍ 50,000ର ପ୍ରିମିୟମ୍ 10% ହେଲେ 50,000 plus 10% of 50,000, ମାନେ ଯେଉଁଟା ପ୍ରିମିୟମ୍ କେତେ ହେଲା? 5,000, ଯେଉଁଟାକି ହେଲା 55,000। ଦେନ୍ ଆମେ ଫର୍ମୁଲାରେ ପୁଟ୍ କରିଦେଲେ। ଦେନ୍ ଫର୍ମୁଲାରେ ପୁଟ୍ କଲେ କ'ଣ? ଆଇ ହେଲା କେତେ? 4,000। Then one minus tax rate, ଯେଉଁଠିକି ଟ୍ୟାକ୍ସ ରେଟ୍ କେତେ ହେଲା? 60% ହେଲା କେତେ? 0.60। ଦେନ୍ NP ହେଲା ନେଟ୍ ପ୍ରୋସିଡ୍, ଯେଉଁଟାକି 55,000। ଦେନ୍ ପାଇଗଲେ ଆମର କେତେ? 4,000 ଇଣ୍ଟୁ ଏଇଟା ୱାନ୍ ମାଇନସ୍ 0.60 ହେଇଯିବ କେତେ? 0.40, ଯେଉଁଟାକି ହେଇଯିବ। ତାପରେ ଡିଭାଇଡ଼େଡ଼ କେତେ? 55,000। ଦେନ୍ ଟୋଟାଲ୍ ହେଇଯିବ କେତେ? ସେଇଟା ବାହାରିବ 0.0291, ଯେଉଁଟାକି ଆମେ ପରସେଣ୍ଟରେ ଲେଖିଲେ 2.91% ଲେଖିବା। ଦେନ୍ ତାପରେ ଦେଖିବା 3 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି। 3 ନମ୍ବର କୋଶ୍ଚିନ୍ କହିଛି କି a Ltd issues price 50,000 at a କ'ଣ କହିଲା? A Ltd issues price 50,000 8% debenture at a discount of 5%. The tax rate is 50%. Compute the cost of debt of capital. ପଚାରିଛି କ'ଣ? କଷ୍ଟ ଅଫ୍ ଡେପ୍ଟ କ୍ୟାପିଟାଲ ପଚାରିଛି। ଦେନ୍ ଦେଖିବା କଷ୍ଟ ଅଫ୍ ଡେପ୍ଟ କ୍ୟାପିଟାଲ। ଆମେ ଫର୍ମୁଲା ଜାଣିଛେ କ'ଣ? ଆଫ୍ଟର ଟ୍ୟାକ୍ସର କ'ଣ? Interest into one minus tax rate divided by NP. ଆମର କ'ଣ ଫାଷ୍ଟ ଅଫ୍ ଅଲ୍ ଆମର ଇଣ୍ଟରେଷ୍ଟ ଦରକାର। ଇଣ୍ଟରେଷ୍ଟ କେତେ ଦେଇଛି? ଇଏ ଇଣ୍ଟରେଷ୍ଟ 8% ଡିବେଞ୍ଚର ଦେଇଛି। 8% ଡିବେଞ୍ଚର ଆମେ କେଉଁ ଫେସ୍ ଭ୍ୟାଲୁ କେତେ? 50,000। ଦେନ୍ ଆମେ ବାହାର କଲେ କେତେ? 4,000 ହେଲା। ଦେନ୍ ଇଣ୍ଟରେଷ୍ଟ ବାହାର କରିଦେଲେ। ଦେନ୍ ଟ୍ୟାକ୍ସ ରେଟ୍ ଆମର ସେମିତି 50,000 ଦେଇ ଯେଉଁ 50% ଦେଇଦେଇଛି, ଟ୍ୟାକ୍ସ ରେଟ୍ ବି 50% ବାହାର କଲେ। ଦେନ୍ ଏନ୍ପିଟା ଦେଖିବା। ଏନ୍ପି କ'ଣ ଦେଇଛି? ଏନ୍ପିଟା ଦେଇଛି କି a Ltd issues 50,000 8% debenture at a discount of 5%, ମାନେ ଏଠି ଡିସକାଉଣ୍ଟ ଅଛି 5% and the tax rate is 50%. Then ଏଠି ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ? ଡିସକାଉଣ୍ଟଟା 5%, ଯେଉଁଟାକି ତାର ମାଇନସ୍ ହେବ କୁହାଥିରୁ? 50,000ରୁ। ଦେନ୍ ଦେଖିବା ଏନ୍ପି କେତେ? 50,000 at a discount of 5%. Discount of 5% କେତେ? 50,000 ମାଇନସ୍ 50,000, 5% କେତେ? 2500, ଯେଉଁଟାକି ମାଇନସ୍ କରିଦେଲେ ଆସିବ କେତେ? 47,500। ଦେନ୍ ପକାଇଦେଲେ, ଫର୍ମୁଲା ପକାଇଦେବେ, ଆଇର ଭ୍ୟାଲୁ ପକାଇଦେଲେ, ଦେନ୍ ଟି ଇର ଭ୍ୟାଲୁ ପକାଇଦେଲେ ଜିରୋ ପଏଣ୍ଟ ଯେଉଁଟାକି 50% 0.50। ଦେନ୍ ଏନ୍ପିର ଭ୍ୟାଲୁ ପକାଇଦେଲେ 47,500। ଦେନ୍ ତାକୁ କାଲକୁଲେସନ୍ କରିଦେଲେ ଆମର ଆସିଯିବ କ'ଣ? ଜିରୋ ଯେଉଁ 4.21% ଆସିବ। ଦେନ୍ ତାପରେ ଦେଖିବା ଡିର 4 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି। 4 ନମ୍ବର କୋଶ୍ଚିନ୍ କହିଛି କି B Ltd issues price 1 lakh 9% debenture at a discount of 10%. The cost of flotation at 2%. The tax rate applicable is 60%. Compute cost of debt capital. Then ଏଥିରେ ବି cost of debt capital ପଚାରିଛି। ଦେନ୍ ଆମେ ଦେଖିବା କ'ଣ କ'ଣ ଆମର ତା ଫର୍ମୁଲାଟା କ'ଣ ରହୁଛି। ଫର୍ମୁଲା ହେଲା କ'ଣ? କେଡି ବା cost of debt after tax କେତେ ହେଉଛି? Interest into one minus tax rate divided by NP. ଆମର ଫାଷ୍ଟ ଅଫ୍ ଅଲ୍ କ'ଣ ଇଣ୍ଟରେଷ୍ଟ ଦରକାର। ଇଣ୍ଟରେଷ୍ଟ ଯେଉଁଟାକି ଦେଇଦେଇଛି କେତେ? 9% ଡିବେଞ୍ଚର ବା ଇଣ୍ଟରେଷ୍ଟ ଦେଇଦେଇଛି କେତେ? 9%, ଯେଉଁଟାକି 9% ଆମେ ବାହାର କଲେ 9% କେତେ ହେବ? 1 ଲାଖ 9% କେତେ ହେବ? 9,000। ଦେନ୍ ଟ୍ୟାକ୍ସ ରେଟ୍ ବି ଦେଇଦେଇଛି 60%। ଦେନ୍ ତାପରେ ଆମର ଆସୁଛି ଏନ୍ପି। ଏନ୍ପି ଯେଉଁଟା ଆମେ ବାହାର କରିବା। ଏନ୍ପି ସେ କହିଲା କି ନେଟ୍ ପ୍ରୋସିଡ୍ ଭ୍ୟାଲୁଟା ବାହାରିବ 1 lakh at a premium of 10% and cost of flotation cost 10% at 10%. Then 1 lakh ରହିଲା। ଦେନ୍ ଯେଉଁ ପ୍ରିମିୟମଟା ସେଇଟା ସବୁବେଳେ ଆଡ଼୍ ହେବ, ମାନେ କେତେ? 10% of 1 lakh. Then flotation କଷ୍ଟଟା ସବୁବେଳେ ମାଇନସ୍ ହେବ। ଦେନ୍ 1 ଲାଖ ପ୍ଲସ୍ ଏଇ ଯେଉଁ 10% of 1 lakh କେତେ ହେଲା? 10,000 ହେଇଗଲା। ଦେନ୍ ଏଇଟା ହେଇଯିବ କେତେ? 1,10,000। ଆଉ ଯେଉଁଟା 2% of କାହା? 1,10,000ର 2%, ଯେଉଁଟାକି ହେଇଯିବ କେତେ? 2,200, ଯେଉଁଟାକି ଆମେ ମାଇନସ୍ କରିଦେଲେ 1,10,000 minus 2,200, ଯେଉଁଟାକି ଆମର ଆସିବ 1,07,800। ଦେନ୍ ଆମେ ପକାଇଦେବା ସେ ଫର୍ମୁଲାରେ ପୁଟ୍ କରିଦେବା, ଦେନ୍ ଆମର ଆନ୍ସର୍ ପଳେଇ ଆସିବ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆଇ କେତେ। ଆଇ ହେଲା କେତେ? 9000। Then one minus tax rate। Tax rate ହେଲା କେତେ? 60%, ଯେଉଁଟାକି ଆମେ 0.60 ବି ଲେଖିପାରିବା। ଦେନ୍ ତାପରେ ଆସିଲା କ'ଣ? ଆମର NP, net proceed value କେତେ? 1,07,800, ଯେଉଁଟା ଆମେ ପକାଇଲେ 1,07,800। ଦେନ୍ ତାକୁ କାଲକୁଲେସନ୍ କରିଦେଲେ, ଯେଉଁଠିକି ଆମ ଆସିବ 0.0334, ଯେଉଁଟାକି ଆମେ ତାକୁ ପରସେଣ୍ଟରେ ଲେଖିପାରିବା କ'ଣ? 3.34%। ମୁଁ ଭାବୁଛି ବୁଝି ଯାଇଥିବେ, ଇରିଡେମେବୁଲ୍ କନସେପ୍ଟଟା ବୁଝିଯାଇଥିବେ। ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ମୋ ରିଡେମେବୁଲ୍ର କିଛି ପ୍ରୋବ୍ଲେମ୍ ଆଣିବି। ଭାବୁଛି ବୁଝି ଯାଇଥିବେ ବୋଲି। ଯଦି ବି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ଆଉ thank you.